ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସକାଳ ଖବରରେ। ତ ପ୍ରଥମ ଖବରଟି ହେଲା, ଆଜି ସକାଳୁ ବଡ଼ ଅଘଟଣ। ଗୁଜୁରାଟ ସୁରତରେ ଗ୍ୟାସ୍ ଲିକ୍ ହୋଇ 6 ମୃତ, 20ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର। ସଚିନ ଜିଆର୍ସିରେ ଏରିଆରେ ନିକଟରେ ଏକ କମ୍ପାନୀରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଲୋକଙ୍କ ଜୀବନ ଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। କୋରାପୁଟରେ 6ଟି ରେଞ୍ଜରେ ପକ୍ଷୀ ଗଣନା, 2351ଟି ପକ୍ଷୀ ଚିହ୍ନଟ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 2 ଗୁଣ ଅଧିକ ପକ୍ଷୀଙ୍କ ଆଗମନ ହୋଇଛି। ଶୀତଦିନରେ ଜଳଭଣ୍ଡାରଗୁଡ଼ିକ ଦେଶ ବିଦେଶର ପକ୍ଷୀ ଆସିଥାନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 2 ଗୁଣ ଅଧିକ ପକ୍ଷୀ ଆସିଥିବା ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 17 ପଇସା କମି 101 ଟଙ୍କା 81 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 15 ପଇସା କମି 91 ଟଙ୍କା 62 ପଇସା ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,150 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,900 ଟଙ୍କା ହୋଇଥିବା ବେଳେ 49,300 ଟଙ୍କା ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। 10 ଜିଲ୍ଲାକୁ ଘନ କୁହୁଡ଼ି ସତର୍କ ସୂଚନା। 10 ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ୟାକୁ ଓଡ଼ିଶା ନ୍ୟୁଜ୍ ଆଲର୍ଟ କରିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟରେ ଆଉ 53 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଲା। ତାପରେ ଦେଖିବା ପରବର୍ତ୍ତୀ ଖବର। 60,000 କୋଟି ଠକେଇ ମାମଲା, ସୁଭାଷ ଅଗ୍ରୱାଲଙ୍କ ସମେତ 24 ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜସ୍ଥାନର ଉଦୟପୁରରେ ଯେଉଁ ବ୍ୟକ୍ତି ଜଣକ ଜୀବନ ହରାଇଛନ୍ତି, ତାହା ଭାରତର ପ୍ରଥମ ଓମିକ୍ରନ୍ କରୋନା ଭାଇରସ୍ ଭ୍ୟାରିଏଣ୍ଟ ଜନିତ ମୃତ୍ୟୁ ବୋଲି ବୁଧବାର ଦିନ କେନ୍ଦ୍ର ସରକାର ସୁନିଶ୍ଚିତ କରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଟ୍ରକକୁ ପଛରୁ ପିଟିଦେଲା ହାୱାଇ, 3 ଘଣ୍ଟା ପରେ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ଡ୍ରାଇଭର। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ ହେବ। ଭିତରକନିକା ଜାତୀୟ ଉଦ୍ୟାନ ଭିତର ଓ ବାହାରେ ଥିବା ନଦୀ ନାଳ ଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। ଏହି ଗଣନାରେ 22ଟି ଟିମ୍ ନିୟୋଜିତ ହେବା ସହିତ ପ୍ରତି ଟିମ୍ରେ 4ରୁ 5 ଜଣ କର୍ମଚାରୀ ରହିବେ। ଏମିତି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବା ପାଇଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଜୟ ଜଗନ୍ନାଥ।